ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା ସଚିବ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ଆଲୋଚନା। ସିଏମ୍ଓକୁ ଗଲା ତ୍ରୁଟି ଥିବା ପୁସ୍ତକ। ସମୀକ୍ଷା ବେଳେ ଭୁଲ ପୁସ୍ତକ ପଠାଇବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର ଘଟଣା। ଓଟିଭି ହାତରେ ଜାଲ ଦସ୍ତଖତ ଥିବା ଚିଠି ଓ ଟ୍ରାନ୍ସଫର ଅର୍ଡର। ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଅଟକ। କନିଷ୍ଠ ଯନ୍ତ୍ରୀ ମୋନାଲିସାଙ୍କୁ ଖୋଜୁଛି ପୋଲିସ। କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ। ଗ୍ରୀଷ୍ମ ପ୍ରବାହକୁ ନେଇ ସୁବର୍ଣ୍ଣପୁରରେ 20 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଛୁଟି। ଶୀତଳ ଷଷ୍ଠୀ ପାଇଁ ଆସନ୍ତା 20ରେ ସମ୍ବଲପୁରରେ ସରକାରୀ ଛୁଟି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନର ପଶିଲା ଚେତା। ସୁବର୍ଣ୍ଣପୁରର ଦୃଷ୍ଟିବାଧିତ ଯୁବକ ଓ ବୃଦ୍ଧା ମାଙ୍କ ଘରେ ପହଞ୍ଚିଲା ପ୍ରଶାସନ। 80 ବର୍ଷିୟା ରାଧିକା ଭୋଇଙ୍କ ଦୁଃଖ କାହାଣୀ ଓଟିଭିରେ ପ୍ରସାରଣ ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲା ମାମଲା। ନିଟ୍ ପୁନଃ ପ୍ରବେଶିକା ପରୀକ୍ଷା ନେଇ ଟେଲିଗ୍ରାମ ବ୍ୟାନ୍ ପ୍ରସଙ୍ଗ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ। ଅସ୍ଥାୟୀ ନିଷେଧାଦେଶକୁ ଟେଲିଗ୍ରାମ ପକ୍ଷରୁ ଚ୍ୟାଲେଞ୍ଜ। ଆଜି ମାମଲାର ଶୁଣାଣି। ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ। ମହାରଣା ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ପରେ କାର୍ଯ୍ୟ ଆରମ୍ଭ। ଖେଇ କାଠ ନେବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବଳକା କାଠ ନେବା ଉପରେ କଟକଣାକୁ ବିରୋଧ କରିଥିଲେ ମହାରଣା ସେବାୟତ। ଏବଂ ମାଲକାନଗିରିରେ ସହର ମୁହାଁ ଭାଲୁ। ମାଥିଲି ଡାଇଗୁଡ଼ା ନିକଟ ରାସ୍ତାରେ ବୁଲୁଛି। ଭାଲୁକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ। ଘଉଡ଼ାଇବାକୁ ପୋଲିସ ସହ ବନ ବିଭାଗର ପ୍ରୟାସ ଜାରି। ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼।